ନକଲି ସୁନା ଶଙ୍ଖ ଦେଇ ଅନ୍ୟକୁ ଫସାଇବା ପଡ଼ିଲା ମହଙ୍ଗା। ଅନ୍ୟକୁ ଫସାଇବାକୁ ଉଦ୍ୟମ କରିବାକୁ ଯାଇ ନିଜେ ନିଜେ ଫସିଗଲେ ଯୁବକ। ସୁନା ଶଙ୍ଖ ବାବଦରେ ଟଙ୍କା ଦେବା ପାଇଁ ଡାକି ଯୁବକଙ୍କୁ ଅପହରଣ କରି ପରିବାର ଲୋକଙ୍କୁ 6 ଲକ୍ଷ ଟଙ୍କା ଦାବି କରିଥିଲେ ମଧ୍ୟପ୍ରଦେଶ ରାଜ୍ୟର ଜଣେ ଭଣ୍ଡ ବାବା ଓ ତାଙ୍କ ସମର୍ଥକ। ଅପହୃତ ଯୁବକଙ୍କ ପତ୍ନୀ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ମଧ୍ୟପ୍ରଦେଶରୁ ଯୁବକଙ୍କୁ ଉଦ୍ଧାର କରିବା ସହିତ ଏହି ମାମଲାରେ ଜଣେ ଭଣ୍ଡ ବାବାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯୁବକଙ୍କୁ ଟଙ୍କା ଦେବା ପାଇଁ ଡାକି କିଡନାପ କରି 6 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଭଣ୍ଡ ବାବା ଓ ତାଙ୍କ ସମର୍ଥକ। ଶେଷରେ ବନ୍ଧକ ଯୁବକଙ୍କୁ ମଧ୍ୟପ୍ରଦେଶରୁ ଉଦ୍ଧାର କରିବା ନବରଙ୍ଗପୁର ଜିଲ୍ଲା ମୈଦଲପୁର ପୋଲିସ। ଏନେଇ ମୈଦଲପୁର ଥାନାଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ।
ଆମର ମୈଦଲପୁର ଥାନାରେ ଗୋଟେ ମେନ୍ ମିସିଂ ରିପୋର୍ଟ ହେଇଥିଲା। ଆଉ ରିପୋର୍ଟର ଇନକ୍ୱାରି କଲା ସମୟରେ ଜଣାପଡ଼ିଲା ଯେ ରବୀନ୍ଦ୍ର ମିର୍ଗାନକୁ ଜଣେ ବିଦ୍ୟାସାଗର ଦୁବେ ବୋଲିକିରି ଏମ୍ପିର ଲୋକ କିଡ଼ନାପ୍ କରି ରଖିଛି। ଆଉ ଏସ୍ପି ନବରଙ୍ଗପୁର ଡାଇରେକ୍ସନରେ ଗୋଟେ ସ୍ପେଶାଲ ଟିମ୍ ଗଲା, ଏମ୍ପି ଯାଇକି ତାକୁ ରେସ୍କ୍ୟୁ କଲା। ରେସ୍କ୍ୟୁ କଲା ପରେ ସତ୍ୟଟା ଜଣାପଡ଼ିଲା କି ଏ ଯିଏ ରବୀନ୍ଦ୍ର ମିର୍ଗାନ, ସେ ଗୋଟେ ନକଲି ଶଙ୍ଖକୁ ନେଇକି ଅସଲି ଶଙ୍ଖ ବୋଲିକିରି କୁଣ୍ଡା ଗାଁରେ ଗୋଟେ ଡିଲ୍ କରିବାକୁ ଯାଇଥିଲା ଆଉ ଅଲରେଡ଼ି 50,000 ଟଙ୍କା ନେଇଥିଲା। ତ ଯେହେତୁ ଜଣାପଡ଼ିଲା ଏଇଟା ନକଲି ଶଙ୍ଖ, ବିଦ୍ୟାସାଗର ଦୁବେ ଆଉ ତା ସାଙ୍ଗମାନେ ତାକୁ କିଡ଼ନାପ୍ କରିକି ଏମ୍ପିକୁ ନେଇକି ରଖିଥିଲେ। 6 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ସେ ରିଲେଟେଡ଼ ସେ ବିଦ୍ୟାସାଗର ଦୁବେ ନାଁରେ ଗୋଟେ କେସ୍ ହେଇଛି 364A ଆଇପିସିରେ। ଆଉ ଯେହେତୁ ରବୀନ୍ଦ୍ର ମିର୍ଗାନ ଚିଟିଂ କରୁଥିଲା ନକଲି ଶଙ୍ଖକୁ ଅସଲି ଶଙ୍ଖ ବୋଲିକି, ଆଉ ଅଲରେଡ଼ି 50,000 ଡେଲିଭର ହେଇଥିଲା, ପଇସା ନେଇଯାଇଥିଲା, ତା ଏଗେନ୍ଷ୍ଟ ଗୋଟେ 420 କେସ୍ ହେଇଛି। ଏଠି ଲୋକାଲ୍ ପିଲାମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଜଣାପଡ଼ୁଛି, ସେ ଆଗରୁ ବିଭିନ୍ନ କ୍ରାଇମ୍ରେ ଇନଭଲ୍ଭ ଅଛି। ଆଜି ମାନେ କୋର୍ଟ ଫରୱାର୍ଡ଼। ଏବେ ତ 2 ଜଣ ଅଛନ୍ତି, ପରେ ଯିଏମାନେ ଆସିବେ ସମସ୍ତଙ୍କୁ ଆରେଷ୍ଟ କରିବୁ। ଗୋଟେ 364A ଆଇପିସିରେ ଆଉ ଗୋଟେ 420 ଆଇପିସିରେ। ଇନଭେଷ୍ଟିଗେସନ୍ ଆମେ ଯାହା ହେବ ଆପଣମାନଙ୍କୁ ଜଣେଇବୁ।
ସାମ୍ବାଦିକ ସମ୍ମିଳନୀରେ ଦେଇଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନା ଅନ୍ତର୍ଗତ ଚନ୍ଦ୍ରପୁର ଗ୍ରାମର ରବୀନ୍ଦ୍ର ମିର୍ଗାନ 2 ଲକ୍ଷ ଟଙ୍କା ବଦଳରେ ସୁନା ଶଙ୍ଖ ଦେବି ବୋଲି କହି ମଧ୍ୟପ୍ରଦେଶ ଅଞ୍ଚଳ କିଛି ବ୍ୟକ୍ତିଙ୍କଠାରୁ ଅଗ୍ରିମ ପ୍ରାୟ 40,000 ଟଙ୍କା ନେଇଯାଇଥିଲେ। ସେହି ବ୍ୟକ୍ତିମାନେ କମ୍ ଦରରେ ସୁନା ଶଙ୍ଖ ପାଇବା ଆଶାରେ ବାରମ୍ବାର ମୈଦଲପୁର ଅଞ୍ଚଳକୁ ଗସ୍ତ କରୁଥିଲେ। ଶେଷରେ ରବୀନ୍ଦ୍ର କୁଆଡ଼େ ଏକ ନକଲି ସୁନା ଶଙ୍ଖ ତାଙ୍କୁ ଦେଖାଇଥିଲେ। ସେହି ବ୍ୟକ୍ତିମାନେ ତାଙ୍କ ଗାଁକୁ ଯାଇ ମୁଲଚାଲ କରି ଟଙ୍କା ନେବେ ବୋଲି କହିଥିଲେ। ତେବେ ସେହି ଶଙ୍ଖକୁ ନେଇ ଯାଞ୍ଚ କରିବା ସମୟରେ ତାହା ନକଲି ବୋଲି ଜାଣିବା ପରେ ପୂର୍ବରୁ ଅଗ୍ରିମ ନେଇଥିବା 40,000 ଟଙ୍କା ଫେରସ୍ତ ପାଇଁ ଦାବି କରିଥିଲେ। ଏଥିସହ ପୂର୍ବରୁ ନେଇଥିବା ଟଙ୍କା ଦାବି କରି ସେମାନେ ରବୀନ୍ଦ୍ରକୁ ମଧ୍ୟପ୍ରଦେଶକୁ ନେଇଯାଇଥିଲେ। ପରେ ସେଠାରେ ରବୀନ୍ଦ୍ରକୁ ବନ୍ଦ କୋଠରୀ ଘରେ ରଖି ପରିବାର ଲୋକଙ୍କୁ 6 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ତାଙ୍କ ଘରକୁ 6 ଲକ୍ଷ ଦେଲେ ରବୀନ୍ଦ୍ରକୁ ଛଡ଼ାଯିବ ବୋଲି ଫୋନ୍ କରି ଜଣାଇଥିଲେ। ପୂର୍ବରୁ ରବୀନ୍ଦ୍ର ନିଖୋଜ ନେଇ ତାଙ୍କ ସ୍ତ୍ରୀ ବନ୍ଦିତା ମିର୍ଗାନ ମୈଦଲପୁର ଥାନାରେ ଅଭିଯୋଗ କରିଥିଲେ। ସ୍ତ୍ରୀ ବନ୍ଦିତାଙ୍କ ଏତଲାକୁ ଆଧାର କରି ମୈଦଲପୁର ଥାନାରେ କେସ୍ ନମ୍ବର 1/23ରେ ଏକ ନିଖୋଜ ମାମଲା ଦାୟର ହୋଇଥିଲା। କିଡନାପ ନେଇ ବନ୍ଦିତାଙ୍କ ନିକଟକୁ ଫୋନ୍ ଆସିବା ପରେ ବନ୍ଦିତା ତାଙ୍କ ସ୍ୱାମୀକୁ କିଡନାପ କରି 6 ଲକ୍ଷ ଟଙ୍କା ମାଗୁଥିବା ନଚେତ୍ ହତ୍ୟା ଧମକ ମିଳିଥିବା ନେଇ ପୁଣି ମୈଦଲପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। କିଡନାପ ମାମଲାରେ ପୁଣି ମୈଦଲପୁର ଥାନାରେ କେସ୍ ନମ୍ବର 6/23ରେ ମାମଲା ରୁଜୁ କରି ତଦନ୍ତ ଜୋରସୋର ଆରମ୍ଭ ହୋଇଥିଲା। ନବରଙ୍ଗପୁର ଏସ୍ସିପିଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶକ୍ରମେ ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ ଓ ମୈଦଲପୁର ଥାନା ଅଧିକାରୀ ନଟବର ନନ୍ଦ ଏହି ଘଟଣାକୁ ଗୁରୁତର ସହିତ ନେଇ ମୈଦଲପୁର ଥାନା ପକ୍ଷରୁ ଏନେଇ ଏକ ସ୍ୱତନ୍ତ୍ର ଟିମ୍ ରବୀନ୍ଦ୍ରକୁ ଉଦ୍ଧାର କରିବା ପାଇଁ ତୁରନ୍ତ ମଧ୍ୟପ୍ରଦେଶ ପଠାଇଥିଲେ। ମୈଦଲପୁର ପୋଲିସ ଶେଷରେ ମଧ୍ୟପ୍ରଦେଶ ପୋଲିସର ସହାୟତାରେ ବେତୁଲ ଜିଲ୍ଲାର ଛିଛୋଲି ଗ୍ରାମରେ ପହଞ୍ଚି ଏକ ବନ୍ଦ କୋଠରୀରୁ ରବୀନ୍ଦ୍ରକୁ ଉଦ୍ଧାର କରିବା ସହ ବିଦ୍ୟାସାଗର ଦୁବେ ନାମକ ଜଣେ ଭଣ୍ଡ ବାବାକୁ ଉଠାଇ ଆଣିଥିଲେ। ବିଦ୍ୟାସାଗରକୁ ମୈଦଲପୁର ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅନ୍ୟପକ୍ଷରେ ସେ କୌଣସି ନକଲି ଶଙ୍ଖ କାରବାର ଘଟଣାରେ ଜଡ଼ିତ ନଥିବା ଏବଂ ସାଙ୍ଗମାନଙ୍କ ଚକ୍ରାନ୍ତରେ ଫସି ଯାଇଥିବା କଥା ପ୍ରକାଶ କରିଛନ୍ତି ରବୀନ୍ଦ୍ର ମିର୍ଗାମ। ଭଣ୍ଡ ବାବା ବିଦ୍ୟାସାଗର ତାକୁ ଏକ ବନ୍ଦ କୋଠରୀରେ ରଖି ପରିବାର ଲୋକଙ୍କୁ ହତ୍ୟା ଧମକ କରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ରବୀନ୍ଦ୍ର ମିର୍ଗାନ କହିଛନ୍ତି। ଏହାସହ ଟଙ୍କା ବଦଳରେ କିଡନୀ ବାହାର କରିଦେବାକୁ ଚାପ ପ୍ରୟୋଗ କରିଥିବା ଓ ହତ୍ୟା ଧମକ ଦେଇଥିବା ରବୀନ୍ଦ୍ର ମିର୍ଗାନ କହିଛନ୍ତି। ଏଥିସହ ତାଙ୍କ ଗୁପ୍ତାଙ୍ଗକୁ କ୍ଷତି ପହଞ୍ଚାଇଥିବା ଅଭିଯୋଗ କରିଛନ୍ତି। ଅପରପକ୍ଷରେ ସେ ନକଲି ସୁନାଶଙ୍ଖ କାରବାରରେ ସମ୍ପୃକ୍ତ ଥିବା ସ୍ୱୀକାର କରିବା ସହ ହତ୍ୟା ଉଦ୍ୟମ ଓ କିଡନୀ ବାହାର କରିବା ଘଟଣାକୁ ଖଣ୍ଡନ କରିଛନ୍ତି ବାବା ବିଦ୍ୟାସାଗର। ଏପରି ନକଲି ସୁନାଶଙ୍ଖ କାରବାର ନବରଙ୍ଗପୁର ଜିଲ୍ଲାରେ କିଛି ନୂଆ କଥା ନୁହେଁ। ପୂର୍ବରୁ ବି ରାଜ୍ୟ ଓ ରାଜ୍ୟ ବାହାରେ କିଛି ଲୋକ ଆସି ଶାଗ ମାଛ ଦରରେ ସୁନାଶଙ୍ଖ ପାଇବା ଆଶାରେ ନବରଙ୍ଗପୁର ଆସି ଫସିଛନ୍ତି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।